ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ +3 ପଢ଼ିବେ, ତ ସେମାନଙ୍କ ପାଇଁ ଫାଇନାଲି ଗୋଟେ ଖୁସି ଖବର ଆସିଛି, ଯାହାକି +3 ପଢ଼ିଲେ ମିଳିବ ସେମାନଙ୍କୁ 20,000 ଟଙ୍କା। ସୋ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, ଏହି ସ୍କଲାରସିପ୍ଟି ଫକୀରମୋହନ ବ୍ୟାସକବିଙ୍କ ତରଫରୁ ଦିଆଯିବ, ଯାହାକି 20,000 ଟଙ୍କା। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ +2 ପରେ +3 କରିବେ, ବେସିକାଲି ସେଇ ଷ୍ଟୁଡେଣ୍ଟସ୍ ମାନଙ୍କୁ ମିଳିବ। ତ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ଛାତ୍ରବୃତ୍ତି ରାଶି ଚଳିତ ଶିକ୍ଷାବର୍ଷ 2024-25ରୁ ପରିବର୍ତ୍ତିତ ନିର୍ଦ୍ଦେଶାବଳୀ ଅନୁସାରେ ଓଡ଼ିଆରେ ସ୍ନାତକୋତ୍ତର ପାଠ୍ୟକ୍ରମରେ ଯୋଗ୍ୟତା ଅର୍ଜନ କରିଥିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଏକକାଳୀନ 30,000 ଟଙ୍କା ପ୍ରଦାନ କରାଯିବ। ସେହିପରି ଓଡ଼ିଆ ସମ୍ମାନ ବା ମେଜର ସ୍ନାତକ ପାଠ୍ୟକ୍ରମରେ ଯୋଗ୍ୟତା ଅର୍ଜନ କରିଥିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଏକକାଳୀନ 20,000 ଟଙ୍କା ଆର୍ଥିକ ଅନୁଦାନ ପ୍ରଦାନ କରାଯିବ। ସୋ ଏଇ 20,000 ଟଙ୍କା ପାଇବା ପାଇଁ ତ କ'ଣ କ୍ରାଇଟେରିଆ ରହିଛି, ଚାଲନ୍ତୁ ଜାଣିବା। ଦେଖିପାରୁଥିବେ, ଯୋଗ୍ୟତା ମାନଦଣ୍ଡ ରହିଛି ସ୍ନାତକ ପାଠ୍ୟକ୍ରମ, ଯାହାକି +3, ଓଡ଼ିଶା କିମ୍ବା ରାଜ୍ୟ ବାହାରେ ଥିବା ଡିଗ୍ରୀ କଲେଜ ବା ସ୍ୱୟଂଶାସିତ ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟରେ ଓଡ଼ିଆ ସମ୍ମାନରେ ମେଜର ବା ଅନର୍ସ +3ରେ କଳାରେ ନାମ ଲେଖାଇଥିବା ଏବଂ CHSE Odisha କିମ୍ବା ଅନ୍ୟ କୌଣସି ସମକକ୍ଷ ବୋର୍ଡ଼ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷାରେ ସର୍ବନିମ୍ନ 70%ରୁ ମାର୍କ ହାସଲ କରିଥିବା ଛାତ୍ରଛାତ୍ରୀ ସ୍ନାତକ ସ୍ତରରେ ଏହି ବୃତ୍ତି ଆବେଦନ କରିବାକୁ ଯୋଗ୍ୟ ଅଟନ୍ତି। ତ ଏଠି କୁହାଯାଉଛି କି ଯେଉଁ +2ର ଷ୍ଟୁଡେଣ୍ଟସ୍ ମାନେ +2ରେ 70%ରୁ ଅଧିକ ମାର୍କ ରଖିଛନ୍ତି ଆଉ +3 ସେମାନେ କରିବେ ଯାହାକି ଆର୍ଟ୍ସରେ, ଆଉ ମେଜର ରଖିବେ ଓଡ଼ିଆ ବା ଅନର୍ସ ରଖିବେ ଓଡ଼ିଆ, ତାହେଲେ ଯାଇକି ସେମାନେ ସେଇ ବୃତ୍ତି ପାଇବା ପାଇଁ ବା 20,000 ଟଙ୍କା ପାଇବା ପାଇଁ ସେମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଦେନ୍ ରହିଲା ସ୍ନାତକୋତ୍ତର ପାଠ୍ୟକ୍ରମ। ସେହିପରି +3 କଳା ପାଠ୍ୟକ୍ରମରେ ଓଡ଼ିଆ ସମ୍ମାନରେ ସର୍ବାନିମ୍ନ 60% ମାର୍କ ହାସଲ କରି ଓଡ଼ିଶା କିମ୍ବା ରାଜ୍ୟ ବାହାରେ କୌଣସି ବିଶ୍ୱବିଦ୍ୟାଳୟ, ଡିଗ୍ରୀ କଲେଜ କିମ୍ବା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଓଡ଼ିଆ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ସ୍ନାତକୋତ୍ତର ସ୍ତରରେ ଏହି ବୃତ୍ତିକୁ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ତ ଏଠି କୁହାଯାଉଛି କି ଯେଉଁମାନେ MA କରିବେ ଓଡ଼ିଆରେ, ସେମାନେ ଯଦି +3ରେ 60% ରଖିଥିବେ, ଯାହାକି ଓଡ଼ିଆ ମେଜର ରଖି, ତ ସେମାନେ ଏହି ସ୍କଲାରସିପ୍ ପାଇବା ପାଇଁ ଇଲିଜିବଲ୍ ହୋଇପାରିବେ, ଯାହାକି 30,000 ଟଙ୍କା। ସୋ ଏଇଟା ଥିଲା ଫକୀରମୋହନ ବ୍ୟାସକବିଙ୍କ ତରଫରୁ ଏହି ସ୍କଲାରସିପ୍ଟି। ତ ଏହି ସ୍କଲାରସିପ୍କୁ ପାଇବାକୁ ହେଲେ କେବେ ଆପଣମାନେ ଅନଲାଇନ୍ ଆବେଦନ କରିବେ, ସେ ନେଇ ଡେଟ୍ ଆସିଲେ ଆପଣମାନଙ୍କୁ ମୁଁ ଜଣାଇଦେବି। ସୋ ଏଥିପାଇଁ ଯଦି କିଛି ଡାଉଟ୍ ରହୁଛି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ହଁ, ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିଲେ ନିହାତି ଭାବେ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରନ୍ତୁ। ଆଉ ହଁ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ଯାହାର କି ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି।